ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, ଓଡ଼ିଆ ମୋଟିଭେସନାଲ ଟାଇପର ଭିଡ଼ିଓ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ନିୟମିତ ମୁଁ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଆପଣଙ୍କର ଯଦି କେଶ ଝଡ଼ିବା ଜନିତ ସମସ୍ୟା ଯଦି ଥାଏ, ସେଥିରୁ କିପରି ମୁକ୍ତି ପାଇପାରିବେ। ସାଧାରଣତଃ କେଶ ଜନିତ ଝଡ଼ିବା ସମସ୍ୟା ଆଜିକାଲି ସବୁ ପ୍ରକାର ଦେଖାଯାଉଛି। କେଶ ଝଡ଼ିବାକୁ ନେଇ ପୁଅ ହଉ କିମ୍ବା ଝିଅ ବହୁତ ଚିନ୍ତାରେ ଥାଉଛନ୍ତି। କେଶ ଯଦି ଆପଣଙ୍କର ଝଡୁଛି, ତାହେଲେ ଯଦି ଅତ୍ୟଧିକ ପୁଅମାନଙ୍କର କେଶ ଝଡ଼େ, ତାହେଲେ ମୁଣ୍ଡ ଚନ୍ଦା ହେଇଯାଇଥାଏ, ଯାହାଦ୍ୱାରା କି ସୁନ୍ଦର ମୁହଁ ମଧ୍ୟ ଅସୁନ୍ଦର ଦେଖାଯାଏ। ଝିଅମାନଙ୍କର ମଧ୍ୟ କେଶ ଜନିତ ସମସ୍ୟା ଥାଏ। ଯଦି ସେମାନେ ପୁଅଙ୍କଠୁ ଝିଅମାନେ ତ କେଶର ନିହାତି ଭାବେ ଯତ୍ନ ଅଧିକ ନେଇଥାନ୍ତି, ତେବେ ପୁଅମାନେ କମ ଯତ୍ନ ନେଇଥାନ୍ତି। କିନ୍ତୁ ଝିଅମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭିଟାମିନ ଜନିତ ଅଭାବରୁ, ଅନ୍ୟାନ୍ୟ ସମସ୍ୟା କାରଣରୁ ମଧ୍ୟ ଏଇ କେଶ ଜନିତ ସମସ୍ୟା ହୋଇଥାଏ। ଯଦି ଝିଅମାନଙ୍କର ମୁଣ୍ଡରୁ କିଛି ଯଦି କେଶ ଝଡ଼ି ଯାଇଥାଏ, ତାହେଲେ ସେମାନେ ତାକୁ ନେଇ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ତେବେ ପୁଅମାନେ ମଧ୍ୟ ତାଙ୍କର କେଶର ଯତ୍ନ ନେଇନଥାନ୍ତି। ନିୟମିତ ଯଦି ଆପଣ ତେଲ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଏଇ କେଶ ଜନିତ ସମସ୍ୟା ରହିବ ନାହିଁ। ତେବେ ଆପଣ କିଛି ସୋରିଷ ତେଲ ନେଇଯାଆନ୍ତୁ ପ୍ରଥମରେ, ସେଥିରେ ଆପଣ କିଛି ନଡ଼ିଆ ତେଲ ମିଶାଇ ଦିଅନ୍ତୁ। ଯଦି ଆପଣ ପାରୁଛନ୍ତି, ତାହାକୁ ନେଇ କିଛି ସମୟ ଉଷୁମ କରନ୍ତୁ। ଏହାକୁ ଆପଣ ପ୍ରତିଦିନ ମୁଣ୍ଡରେ ଗାଧୋଇବା ପୂର୍ବରୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଯୋଉ କେଶଜନିତ ସମସ୍ୟା ରହିଛି, ସେଥିରୁ ଆପଣ ନିହାତି ଭାବେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ସୋରିଷ ତେଲ ତ ନିହାତି ଭାବେ କିଛିଟା ଗନ୍ଧ ଆସିଥାଏ। ଯଦି ସୋରିଷ ତେଲ ଆପଣଙ୍କୁ ଯଦି ପସନ୍ଦ ଆସୁନଥାଏ, ତା ସହିତ ଆପଣ ବାଦାମ ତେଲ, ଅଲିଭ ଅଏଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କର ଏହାକୁ କିପରି ଆପଣ ପ୍ରସ୍ତୁତ କରିବେ, ତାକୁ ନେଇ ମୁଁ ଦେଖେଇବି। ଆସନ୍ତୁ, ସେଇ ତେଲ କିପରି ଆପଣ ପ୍ରସ୍ତୁତ କରିବେ, ଆସନ୍ତୁ ଦେଖିବା। ତ ଚାଲନ୍ତୁ। ଆପଣ ସୋରିଷ ତେଲ ବା ବାଦାମ ତେଲ କିମ୍ବା ଅଲିଭ ଅଏଲ, ଯେକୌଣସି ମଧ୍ୟ ତେଲ ଏଥିରେ ନେଇପାରିବେ। ସେଥିରେ ମୁଁ ଯେହେତୁ ଆଗରୁ ନେଇସାରିଛି, ସେଥିରେ ଆପଣ ଦେଖେଇ ଦଉଛି ଆପଣଙ୍କୁ। ସେଥିରେ ଆପଣ ନଡ଼ିଆ ତେଲ ମିଶାଇ ଦେବେ। ଇଏ ହେଇଗଲା ମିଶ୍ରଣ। ତାକୁ ଜଷ୍ଟ ମିଶାଇ ଦେଲେ ତ ଏହି ତେଲକୁ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି ବା ଅନ୍ୟ ସମୟରେ ମଧ୍ୟ, ରାତିରେ ହଉ କିମ୍ବା ଯେକୌଣସି ସମୟରେ ଆପଣ ଦରକାର ପଡୁଛି, ସେତେବେଳେ ଆପଣ ୟାକୁ ମୁଣ୍ଡରେ ଲଗେଇବେ। ତ ଇଏ ଥିଲା ଛୋଟିଆ ଭିଡ଼ିଓ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।